ମାନଙ୍କୁ ମୋର ନମସ୍କାର। ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ କରୁଛି। ଗତ 2 ଦିନ ତଳେ ଯେଉଁ CAG report place ହେଲା, ସିଏ ସ୍ପଷ୍ଟ କରୁଛି କୋଉଭଳି ଭାବରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିଛନ୍ତି, କୋଉଭଳି ଭାବରେ ତାଙ୍କର ଅର୍ଥନୀତିର କୌଣସି ଦିଗ ନାହିଁ, କୋଉଭଳି ଭାବରେ କେନ୍ଦ୍ର ସରକାରକୁ ର ପଇସାକୁ, କେନ୍ଦ୍ର ସରକାରଙ୍କ ଅନୁଦାନକୁ ବାଟମାରଣା କରିଛନ୍ତି, ଆଉ କୋଉଭଳି ଭାବରେ ଓଡ଼ିଶାବାସୀଙ୍କ ଆଗରେ ଉଭୟ ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଲଗାତାର ଭାବରେ ମିଛ କହିଛନ୍ତି ଏବଂ ତାଙ୍କୁ ବିଭ୍ରାନ୍ତି କରିବାକୁ ଚେଷ୍ଟା କରିଛନ୍ତି। CAG ରିପୋର୍ଟରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ରାଜ୍ୟ ସରକାର ଯେଉଁ ବିଧାନସଭାରେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱ ର ବଜେଟ୍ ପାସ୍ କରାଉଛନ୍ତି ବୋଲି କହୁଛନ୍ତି, ସେଥିରେ 21,206 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। 21,206 କୋଟି ଟଙ୍କା ଖର୍ଚ୍ଚ କରିପାରିନାହାନ୍ତି। ୟାର ଅର୍ଥ ଯେ କେବଳ ଫୁଟାଣି ମାରିବା ପାଇଁ, ଡିଣ୍ଡିମ ପିଟିବା ପାଇଁ ଏବଂ ମିଛ କହିବା ପାଇଁ ଓଡ଼ିଶାବାସୀଙ୍କୁ ଯେ ଲକ୍ଷେ କୋଟି ଟଙ୍କାରୁ ଉର୍ଦ୍ଧ୍ୱର ବଜେଟ୍ ଆମେ ଓଡ଼ିଶାବାସୀଙ୍କ ପାଇଁ ଖର୍ଚ୍ଚ କରୁଛୁ, ଏହା ସତ ନୁହେଁ। ଏଥିରୁ 21,206 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିନାହାନ୍ତି। ଦ୍ୱିତୀୟରେ, ରାଜ୍ୟ ସରକାରଙ୍କର କ୍ୟାଶ ବାଲାନ୍ସ ରିଜର୍ଭ ବ୍ୟାଙ୍କ ସହିତ 30,848 କୋଟି ଟଙ୍କା ଥିଲା ବେଳେ, ରିଜର୍ଭ ବ୍ୟାଙ୍କ ସହିତ ରହିଛି କ୍ୟାଶ ବାଲାନ୍ସ ଥିବା ସତ୍ତ୍ୱେ ବି ରାଜ୍ୟ ସରକାର ବାହାରୁ ମାର୍କେଟରୁ ଇଣ୍ଟରେଷ୍ଟ ଦେଇକିରି 6ରୁ 8% ଇଣ୍ଟରେଷ୍ଟ ଦେଇକିରି ଟଙ୍କା ଉଠେଇଛନ୍ତି। ୟା ପଛରେ କି ରହସ୍ୟ ଅଛି, ଆମେ ଓଡ଼ିଶା ସରକାରଙ୍କୁ ପଚାରୁଛୁ। କିଛି ପଇସା ଆରବିଆଇରେ ରଖିବା ହେଉଛି ମ୍ୟାଣ୍ଡେଟରୀ ସରକାରଙ୍କ ପାଇଁ, କିନ୍ତୁ ତା ସତ୍ତ୍ୱେ 13,436 କୋଟି ଟଙ୍କା ଅନଟାଏଡ୍ ବାଲାନ୍ସ ଥିଲା। ମାନେ ସେଇ ପଇସାଟା ଆରବିଆଇରୁ ଆମେ ଆଣିକି ଖର୍ଚ୍ଚ କରିପାରିଥାନ୍ତୁ ବିନା ସୁଧରେ, କୌଣସି ସୁଧ ରିଜର୍ଭ ବ୍ୟାଙ୍କକୁ ନ ଦେଇକିରି 13,436 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରିଥାନ୍ତେ, କିନ୍ତୁ ରାଜ୍ୟ ସରକାର ତାହା କଲେ ନାହିଁ। ରାଜ୍ୟ ସରକାର ମାର୍କେଟରୁ 12,130 କୋଟି ଟଙ୍କା ଇଣ୍ଟରେଷ୍ଟ ଦେଇକିରି ଉଠେଇଛନ୍ତି। ଏଇ ଇଣ୍ଟରେଷ୍ଟଟା କାହା ଇଣ୍ଟରେଷ୍ଟରେ, ସେ ପ୍ରଶ୍ନ ଆମେ ପଚାରୁଛୁ। ଯୋଉ 6ରୁ 8% ଇଣ୍ଟରେଷ୍ଟ ଦେଲ, ତମ ପାଖରେ ପଇସା ଥିଲା, ତାକୁ ଖର୍ଚ୍ଚ ନ କରିକିରି ଇଣ୍ଟରେଷ୍ଟ ଦେଇକି ମାର୍କେଟରୁ ଇଣ୍ଟରେଷ୍ଟ ଉଠେଇଲ, ସେ ଇଣ୍ଟରେଷ୍ଟ ପଇସା କାହା ପକେଟକୁ ଗଲା? ଇଏ ହେଉଛି ପ୍ରଶ୍ନ। ଏ କଥା ଆମେ କହୁନୁ, CAG କହୁଛନ୍ତି। ରାଜ୍ୟ ସରକାର ଯୋଉ ପଇସା ଖର୍ଚ୍ଚ କରିଛନ୍ତି, ସେ କୋଉଥିରେ ଖର୍ଚ୍ଚ କରିଛନ୍ତି? ଯୋଉଗୁଡ଼ା ଜନହିତକାରୀ, ଯଥା ସ୍ୱାସ୍ଥ୍ୟ, ଶିକ୍ଷା, ସୋସିଆଲ ସେକ୍ଟର, କୃଷକ ସେକ୍ଟର, ଚାଷ ସେକ୍ଟର, ଏଇଥିରେ ଖର୍ଚ୍ଚ ନ କରିକିରି ଯୋଉଥିରେ ପଇସା ମିଳିବ, ଯୋଉଥିରେ ପିସି କାରବାର ହେଇପାରିବ, ଯୋଉଥିରେ ଅର୍ଥ ଖର୍ଚ୍ଚ ହବ ତାର ହିସାବ ମିଳିବ ନାହିଁ, ଆଉ ଲୋକଙ୍କ ସହିତ ତାର ପ୍ରତ୍ୟକ୍ଷରେ କୌଣସି ସମ୍ପର୍କ ନାହିଁ, ସେଭଳି ସେକ୍ଟରରେ ରାଜ୍ୟ ସରକାର ପଇସା ଖର୍ଚ୍ଚ କରିଛନ୍ତି। ଏମିତିକି ଯୋଉ ବଜେଟ୍ ସାଙ୍କସନ୍ ହେଇଛି, ସେ ବଜେଟରୁ ଅନେକ ପରିମାଣ ରାଜ୍ୟ ସରକାର ସରେଣ୍ଡର କରିଦେଇଛନ୍ତି। ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର 922 କୋଟି ଟଙ୍କା ସରେଣ୍ଡର କରିଛନ୍ତି। ଆମର ପ୍ରଶ୍ନ ଯେ ଓଡ଼ିଶାରେ ମହିଳା ଏବଂ ଶିଶୁ ବିକାଶ କ୍ଷେତ୍ରରେ କ'ଣ 922 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ କି ଜାଗା ରାଜ୍ୟ ସରକାରଙ୍କୁ ଦେଖାଗଲା ନାହିଁ? କ'ଣ ପାଇଁ କି ଏ ଅର୍ଥ ସରେଣ୍ଡର ହେଲା? ଆଉ ସ୍ୱାସ୍ଥ୍ୟ ସେକ୍ଟରରେ, ସ୍ୱାସ୍ଥ୍ୟ ବିଭାଗରେ 381 କୋଟି ଟଙ୍କା ରାଜ୍ୟ ସରକାର ସରେଣ୍ଡର କରିଛନ୍ତି। ଚାଷରେ 946 କୋଟି ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି। ୟାକୁ ଖର୍ଚ୍ଚ କରିପାରି ନାହାନ୍ତି, ୟାକୁ ସରେଣ୍ଡର କରିଛନ୍ତି। କ'ଣ ପାଇଁ କି ରାଜ୍ୟ ସରକାର ସରେଣ୍ଡର କଲେ? କାରଣ ଇଏ ଯୋଉ ଖର୍ଚ୍ଚ ଏଇ ବିଭାଗରେ, ଇଏ ସିଧାସଳଖ ଲୋକଙ୍କ ପାଖକୁ ଯିବ। ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ଚାଷ ହଉ, ଏଇ ସିଧାସଳଖ ଲୋକଙ୍କ ପାଖକୁ ଯିବ, ଆଉ ସେଥିରେ ପିସି କାରବାର ବହୁତ ଗୁଡ଼େ ହେଇପାରିବ ନାହିଁ। ତେଣୁ ରାଜ୍ୟ ସରକାର ତାକୁ ଅଣଦେଖା କରିଦେଲେ। ସେ ସେକ୍ଟରକୁ କୋଉଥିରେ ଖର୍ଚ୍ଚ କଲେ? ୱାର୍କସ ଡିପାର୍ଟମେଣ୍ଟରେ ଖର୍ଚ୍ଚ କଲେ।
କେମିତି ଖର୍ଚ୍ଚ କଲେ, ସେଥିରେ ମଧ୍ୟ ପଇସା ଖାଇଛନ୍ତି ରାଜ୍ୟ ସରକାର। ୱାର୍କସ ଡିପାର୍ଟମେଣ୍ଟରେ 229 କୋଟି ଟଙ୍କା ଖର୍ଚ୍ଚ ହେବାର ଥିଲା 100 କିଲୋମିଟର ରାସ୍ତାକୁ, 229 କୋଟି ଟଙ୍କା 100 କିଲୋମିଟର ରାସ୍ତାକୁ, କିନ୍ତୁ ରାଜ୍ୟ ସରକାର ମାତ୍ର 48 କିଲୋମିଟର ରାସ୍ତା କରିକି ବନ୍ଦ କରିଦେଲେ। ପଇସା ଖର୍ଚ୍ଚ କରିଦେଲେ, 48 କିଲୋମିଟର ମାତ୍ର ରାସ୍ତା ତିଆରି ହେଲା। ଯୋଉ ପଇସା 100 କିଲୋମିଟର ପାଇଁ ଆସିଥିଲା, ସେ ପଇସା 48 କିଲୋମିଟର ଭିତରେ ଖର୍ଚ୍ଚ କରିକିରି ବାକି ଆତ୍ମସାତ କରିକିରି ସରକାର କାମ ବନ୍ଦ କରିଦେଲେ। ଦ୍ୱିତୀୟରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 292 କୋଟି ଟଙ୍କା, ଯୋଉଥିରେ 462 କିଲୋମିଟର ରାସ୍ତା ମାତ୍ର ହେଇପାରିଲା, ଯେତେବେଳେ ସାଙ୍କସନ ହେଇଥିଲା 800 କିଲୋମିଟର ରାସ୍ତା। 800 କିଲୋମିଟର ପାଇଁ 292 ଟଙ୍କା, 92 କୋଟି ଟଙ୍କା, କିନ୍ତୁ ରାଜ୍ୟ ସରକାର ମାତ୍ର 462 କିଲୋମିଟର ରାସ୍ତା କରିକିରି ପଇସା ସେତିକିରେ ଆତ୍ମସାତ କରିକିରି କାମ ବନ୍ଦ କରିଦେଲେ। ଏଥିରୁ ଆପଣ ସ୍ପଷ୍ଟ ଭାବରେ ଜାଣିପାରୁଥିବେ ଯେ ରାଜ୍ୟ ସରକାରଙ୍କର ଫୋକସଟା କୋଉଠି। ତାଙ୍କ ଫୋକସ ହେଉଛି ୱାର୍କସ ବିଭାଗ। ତାଙ୍କ ୱାର୍କସ ବିଭାଗର ମୁଖ୍ୟ କିଏ ଥିଲେ ଏଇ ସମୟରେ? ନଳିନୀକାନ୍ତ ପ୍ରଧାନ। ଯୋଉ ନଳିନୀକାନ୍ତ ପ୍ରଧାନଙ୍କୁ ସିଏ ବ୍ୟବହାର କଲେ ଏଇସବୁ କାମରେ ପିସି କାରବାର କରିବା ପାଇଁକି ଏବଂ ପରବର୍ତ୍ତୀ କାଳରେ ତାଙ୍କୁ ଉପକୃତ କଲେ ଗୋଟେ ଏମପି ଟିକେଟ ଦେଇକିରି ଏବଂ ସମ୍ବଲପୁର ଜିଲ୍ଲା, ସମ୍ବଲପୁର ସାଂସଦୀୟ କ୍ଷେତ୍ରରୁ ତାଙ୍କୁ ଲଢ଼େଇଲେ। ଏଥିରୁ ଆପଣ ଜାଣିପାରୁଥିବେ ଯେ ରାଜ୍ୟ ସରକାରଙ୍କର ଫୋକସ୍ କୋଉଭଳି ଭାବରେ କେବଳ ୱାର୍କସ ବିଭାଗ ଆଉ ସେସବୁ ବିଭାଗ ଯୋଉଥିରେ ପଇସା ଖାଇ ହବ, ପଇସା କାରବାର କରିହବ, ଏଇ ବିଭାଗରେ ବେଶୀ ରହୁଛି। ଆଉ ଲୋକଙ୍କର ଜନହିତକାରୀ ଯୋଉଗୁଡ଼ାକ ସ୍ୱାସ୍ଥ୍ୟ ହେଲା, ଶିକ୍ଷା ହେଲା, ଏସବୁରେ ସରକାରଙ୍କର ଧ୍ୟାନ ନାହିଁ। ସରକାରଙ୍କର ଆଳୁ ମିଶନ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହେଇଛି। 130 କୋଟି ଟଙ୍କା ଯୋଉ ବଜେଟ୍ ହେଇଥିଲା, ସେଥିରୁ ମାତ୍ର ସରକାର 26.65 କୋଟି ଟଙ୍କା ଖର୍ଚ୍ଚ କରିପାରିଛନ୍ତି। ୟାକୁ ଯେତେ ନିନ୍ଦା କଲେ ବି କମ୍ ହବ। ଆଜି ଓଡ଼ିଶାରେ ପନିପରିବାର ଦରଦାମକୁ ନେଇକି ବିରାଟ ସଙ୍କଟ ପଡ଼ିଛି। ଆଉ ୟା ପଛର ଗୋଟେ ମୂଳ କାରଣ ହେଲା ଓଡ଼ିଶାରେ କୌଣସି ଜିନିଷ ଚାଷ ହଉନାହିଁ, ନା ଆଳୁ, ନା ପିଆଜ, ନା ଅନ୍ୟ କିଛି ପନିପରିବା, ଯୋଉଥିପାଇଁ କି ଆମକୁ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡୁଛି। ଅଣ୍ଡା ହଉ, ସିଏ ମାଛ ହଉ, ପିଆଜ ହଉ, କଦଳୀ ହଉ, ଏମିତି ଅତ୍ୟାବଶ୍ୟକ ଦୈନନ୍ଦିନ ଜୀବନରେ ବ୍ୟବହାର କରାହଉଥିବା ଜିନିଷ ଗୁଡ଼ାକ ଓଡ଼ିଶାରେ ଠିକ୍ ମାତ୍ରାରେ ଉତ୍ପାଦନ ହଉନାହିଁ। ଆଉ ତା ପଛରେ ଏ ରାଜ୍ୟ ସରକାରଙ୍କର ଏ ନିଷ୍କ୍ରିୟତା ସ୍ପଷ୍ଟ ଜଣାପଡୁଛି। ଯୋଉଠି 130 କୋଟି ଟଙ୍କା ସାଙ୍କସନ ହେଇଥିଲା ଆଳୁ ମିଶନ ପାଇଁ, ତାକୁ ଏତେ ଚର୍ଚ୍ଚା ଆଲୋଚନା ମଧ୍ୟ ହେଲା, କ'ଣ ପାଇଁ କି ସିଏ ମାତ୍ର 26.65 କୋଟିରେ ରହିଗଲା? ବାକି ପଇସା କ'ଣ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିପାରିଲେନି? ୟାର ଉତ୍ତର କିଏ ଦବ? ୟାର ଉତ୍ତର ରାଜ୍ୟ ସରକାରଙ୍କୁ ହିଁ ଦେବାର ଅଛି। ସରକାର ଭାବୁଛନ୍ତି ବୋଧେ ବିଧାନସଭା ବନ୍ଦ କରିଦେଲେ ପ୍ରଶ୍ନ କେହି ପଚାରିବେନି, ତେଣୁ ସମୟ ପୂର୍ବରୁ ବିଧାନସଭା ବନ୍ଦ କରିଦେବା। କାଜୁ ଉତ୍ପାଦନ ପାଇଁ, କାଜୁ ର ବିକାଶ ପାଇଁ 80 କୋଟି ଟଙ୍କା ସାଙ୍କସନ ହେଇଥିଲା, 80 କୋଟି ଟଙ୍କା। ଆଉ ଦୁଃଖର ସହ ମୋତେ କହିବାକୁ ପଡୁଛି, ଗୋଟେ ନୂଆ ପଇସା ବି ସେଥିରେ ଖର୍ଚ୍ଚ ହୋଇନାହିଁ। 80 କୋଟି ଟଙ୍କାରୁ ଗୋଟେ ନାଲି ନୂଆ ପଇସା ଖର୍ଚ୍ଚ ହେଇପାରିନାହିଁ। ମ୍ୟାଲେରିଆ କଣ୍ଟ୍ରୋଲ ପାଇଁ 30 କୋଟି ଟଙ୍କା ଏବଂ କଣ୍ଟ୍ରାସେପ୍ଟିଭ ପାଇଁ 15 କୋଟି ଟଙ୍କା, ଏ ଉଭୟରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇପାରିନି। ମ୍ୟାଲେରିଆର ସଙ୍କଟ ଅନେକ ଜାଗାରେ ଆଜି ବି ଓଡ଼ିଶାରେ ଅଛି, କିନ୍ତୁ ସେ ଦିଗରେ ଓଡ଼ିଶା ସରକାରଙ୍କର କୌଣସି ନଜର ନାହିଁ। ଟଙ୍କାଟିଏ ବି ସେଥିରୁ ଖର୍ଚ୍ଚ କରିପାରିଲେ ନାହିଁ, କାରଣ ଏଥିରେ ସରକାରଙ୍କର ଯୋଉ ବଡ଼ ପଣ୍ଡାମାନେ ଅଛନ୍ତି, ଯୋଉମାନେ କାମ ନିଅନ୍ତି, କାମ କରନ୍ତି, ବହୁତ ଗୁଡ଼େ ସ୍କୋପ ନାହିଁ ତାଙ୍କର ଏଇଠି ପଇସା ଖାଇବାରେ। ତେଣୁ ସିଏ ବୋଧେ ଭାବିଲେ ଯେ ଏଥିରୁ ବହୁତ ପଇସା ମିଳିବନି, ଏଥିରେ ଅଯଥା ମୁଣ୍ଡ ପୁରେଇକି ଲାଭ କ'ଣ? କଣ୍ଟ୍ରାସେପ୍ଟିଭ୍ସ ପାଇଁ, ଜନସଂଖ୍ୟା ନିୟନ୍ତ୍ରଣ ପାଇଁ 15 କୋଟି ଟଙ୍କା ଆସିଥିଲା। ସେ 15 କୋଟିରୁ ଗୋଟିଏ ନାଲି ନୂଆ ପଇସା ଖର୍ଚ୍ଚ ହେଇପାରିନି। ଆଉ ସବୁଠୁ ଦୁଃଖର ସହ ମୋତେ କହିବାକୁ ପଡୁଛି, ଯୋଉ ରାଜ୍ୟ ସରକାର ବିଭିନ୍ନ ସମୟରେ କହୁଛନ୍ତି ଚିଟଫଣ୍ଡ ଲୋକ ହିତାଧିକାରୀମାନଙ୍କର ପଇସା ଫେରିବ, ଚିଟଫଣ୍ଡ ହିତାଧିକାରୀମାନଙ୍କୁ ଆମେ ପଇସା ଦବୁ, ଫେରେଇ ଦବୁ, ମୁଁ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଯେଉଁ ପଇସା ସାଙ୍କସନ ହେଇଥିଲା ଚିଟଫଣ୍ଡ ହିତାଧିକାରୀଙ୍କ ପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ, ପୁରା 300 କୋଟି ଟଙ୍କା ଫେରସ୍ତ ଯାଇଛି, ସେଥିରୁ ଗୋଟିଏ ଟଙ୍କା ବି ଖର୍ଚ୍ଚ ହେଇପାରିନି।
ଚିଟଫଣ୍ଡ ଜମାକାରୀମାନଙ୍କୁ କମ୍ପେନସେସନ ଦେବା ପାଇଁ ଯେଉଁ 300 କୋଟି ଟଙ୍କାର କର୍ପସ୍ ଫଣ୍ଡ ହେଇଥିଲା, ସେ 300 କୋଟି ଟଙ୍କା ସିଧାସଳଖ ଫେରିଯାଇଛି। ରାଜ୍ୟ ସରକାର ଟଙ୍କାଟିଏ ବି ଖର୍ଚ୍ଚ କରିପାରିନାହାନ୍ତି, ଟଙ୍କାଟିଏ ବି କୌଣସି ହିତାଧିକାରୀକୁ ଦେଇପାରିନାହାନ୍ତି। କ'ଣ ପାଇଁକି ସରକାର ଉତ୍ତର ଦେଇଛନ୍ତି ସିଏଜିଙ୍କୁ ଯେ ଆମେ ହିତାଧିକାରୀ ଚିହ୍ନଟ କରିପାରିଲୁ ନାହିଁ, କାରଣ ହିତାଧିକାରୀ ଚିହ୍ନଟ ପ୍ରକ୍ରିୟା ବହୁତ ଲମ୍ବା ସମୟ ଲାଗିବ। ଆଉ କେତେ ସମୟ ଲାଗିବ ସରକାର ଟିକେ ସ୍ପଷ୍ଟ କରିବେ କି? ଆପଣ ପ୍ରଥମେ ପାତ୍ର କମିଶନ ବସାଇଲେ, ତାଙ୍କୁ ଏକ୍ସଟେନସନ ଦେଲେ। ପାତ୍ର କମିଶନଙ୍କ ନିଧନ ପରେ ଆପଣ ଏମ୍ ଏମ୍ ଦାସ କମିଶନ ବସାଇଲେ, ତାଙ୍କୁ ଏକ୍ସଟେନସନ ଦେଇ ଚାଲିଛନ୍ତି। କିନ୍ତୁ ଏବେ ଆପଣ କହୁଛନ୍ତି ଆପଣ ହିତାଧିକାରୀ ଚୟନ କରିପାରିବେନି, କାରଣ ଆପଣଙ୍କ ପାଖରେ ସମୟ ନାହିଁ, ଆଉ ସେଟା ଲମ୍ବା ସମୟ ଲାଗିବ। କେତେ ଲମ୍ବା ସମୟ ଲାଗିବ ଓଡ଼ିଶାର ସେ ଜମାକାରୀମାନେ ଜାଣିବାକୁ ଚାହୁଁଛନ୍ତି। ଆପଣ 50 ବର୍ଷ ନେବେ କି ଆପଣ 100 ବର୍ଷ ନେବେ କି ଆପଣ କେତେ ବର୍ଷ ନେବେ ହିତାଧିକାରୀ ଚିହ୍ନଟ କରିବା ପାଇଁ? ଯୋଉ ସରକାର ବାରମ୍ବାର ମିଛ କହି ଆସିଛନ୍ତି, କର୍ପସ୍ ଫଣ୍ଡ ହେଲା, ପଇସା ଫେରେଇବୁ, ପଇସା ଫେରେଇବୁ, ପଇସା ଫେରେଇବୁ, ଇଏ ହେଉଛି ତାର ସତ୍ୟତା। ସିଏଜି ରିପୋର୍ଟ କହୁଛି 300 କୋଟି ଟଙ୍କା ବିନା ଖର୍ଚ୍ଚରେ, ବିନା ହିତାଧିକାରୀ ଚିହ୍ନଟରେ ସେ ପଇସା ଫେରି ଯାଇଛି, ଖର୍ଚ୍ଚ ହେଇପାରିନାହିଁ। Mineral development fund, supreme court କହିଲେ ଯେ ଓଡ଼ିଶାରେ ବେଆଇନ ଖନନ ହେଇଛି, ବେଆଇନ ଖଣିର ଚୋରି ହେଇଛି, ଦୁର୍ନୀତି ହେଇଛି ଏବଂ ଖଣି କମ୍ପାନୀମାନେ ପଇସା ଜମା କରିବେ ସରକାରଙ୍କ ପାଖରେ, ଆଉ ସେ ପଇସାରୁ ମିନେରାଲ ଡେଭଲପମେଣ୍ଟ ଫଣ୍ଡ ସୃଷ୍ଟି ହେଇକି ସେ ଅଞ୍ଚଳରେ କ୍ଷତିଗ୍ରସ୍ତ ଲୋକମାନଙ୍କର ବିକାଶ ପାଇଁ କାମରେ ଲାଗିବ। ଦୁଃଖର ସହ କହିବାକୁ ପଡୁଛି, 11,568 କୋଟି ଟଙ୍କା, 11,568 କୋଟି ଟଙ୍କା ସରକାରଙ୍କ ପାଖରେ ଥିବା ବେଳେ ମଧ୍ୟ ଗୋଟେ ଟଙ୍କା ଖର୍ଚ୍ଚ ହୋଇପାରିନି। ଖଣିଜ ଅଞ୍ଚଳରେ ମିନେରାଲ ଡେଭଲପମେଣ୍ଟ ପାଇଁ ଫଣ୍ଡରୁ ଯେଉଁ ଲୋକଙ୍କର ବିକାଶ ପାଇଁ, ସିଏ ପର୍ଯ୍ୟାବରଣ ଲାଗି ହଉ, ଏନଭାୟରନମେଣ୍ଟ ପାଇଁ ହଉ, ବା ସେ ଜାଗାର ଇନଫ୍ରାଷ୍ଟ୍ରକ୍ଚର ପାଇଁ ହଉ, ବା ସେ ଜାଗାର କମ୍ୟୁନିଟିଜ ମାନଙ୍କ ପାଇଁ ହଉ, ଯେଉଁ କମ୍ୟୁନିଟି ମାନେ କ୍ଷତିଗ୍ରସ୍ତ ହେଇଛନ୍ତି ତାଙ୍କ ପାଇଁ ହଉ, ଯେଉଁ ପାଖାପାଖି 12,000 କୋଟି ଟଙ୍କା, 11,568 କୋଟି ଟଙ୍କା, ସେ ଟଙ୍କାରୁ ଗୋଟେ ନାଲି ନୂଆ ପଇସା ଖର୍ଚ୍ଚ ହେଇପାରି ନାହିଁ। ସବୁଠୁ ବଡ଼ କଥା, ସିଧାସଳଖ ରାଜ୍ୟ ସରକାର 38,427 କୋଟି ଟଙ୍କା ଖାଇଯାଇଛନ୍ତି। 38,427 କୋଟି ଟଙ୍କା ରାଜ୍ୟ ସରକାର ଖାଇଯାଇଛନ୍ତି। କେନ୍ଦ୍ର ସରକାରର ପଇସା ୟାକୁ ଆଣିକିରି କ'ଣ ଖର୍ଚ୍ଚ କରିଛନ୍ତି, କହୁଛନ୍ତି ଖର୍ଚ୍ଚ କରିଛନ୍ତି, କିନ୍ତୁ ୟୁଟିଲାଇଜେସନ ସାର୍ଟିଫିକେଟ ଦେଇପାରୁନାହାନ୍ତି। ତେଣୁ ଯଦି ୟୁଟିଲାଇଜେସନ ସାର୍ଟିଫିକେଟ ରାଜ୍ୟ ସରକାର ଦେଇପାରୁନାହାନ୍ତି, ଆମେ ଏହା ମାନିବୁ ଯେ ରାଜ୍ୟ ସରକାର ଏ ପଇସାକୁ ଖାଇଯାଇଛନ୍ତି, ୟାର ହିସାବ ସରକାର ପାଇପାରୁନାହାନ୍ତି। 38,427 କୋଟି ଟଙ୍କା, 38427, 38,427 କୋଟି ଟଙ୍କା ରାଜ୍ୟ ସରକାର ସିଧାସଳଖ ବିଭିନ୍ନ ଯୋଜନାରେ ଖାଇଯାଇଛନ୍ତି, ଯେଉଁ ପଇସା କେନ୍ଦ୍ର ସରକାରଙ୍କ ପାଖରୁ ଆସିଥିଲା, ଆଉ ତାର ହିସାବ ଆଜିକା ଦିନରେ ଦେଇପାରୁନାହାନ୍ତି। ଅସଲ କଥା ହେଲା, ଆଗରୁ କେହି ହିସାବ ମାଗୁନଥିଲେ, ଏବେ କେନ୍ଦ୍ର ସରକାର ପଇସା ଦେବା ସହ ତାର ହିସାବ ମଧ୍ୟ ମାଗୁଛନ୍ତି, ୟୁଟିଲାଇଜେସନ ସାର୍ଟିଫିକେଟ ମଧ୍ୟ ମାଗୁଛନ୍ତି, ଆଉ ସରକାର ଦେଇପାରୁନାହାନ୍ତି। ଅନେକ ଜାଗାରେ ସରକାର ଯୋଉଠି ତାଙ୍କୁ ପଇସା ମିଳୁନି ସେଇଠି ଖର୍ଚ୍ଚ କରୁନାହାନ୍ତି, ଯୋଉଠି ତାଙ୍କୁ ଲାଗୁଛି ୱାର୍କସ ଡିପାର୍ଟମେଣ୍ଟରେ ଖର୍ଚ୍ଚ କଲେ ସିଧାସଳଖ ତାଙ୍କୁ ସେଇଠୁ ପିସି ମିଳିପାରିବ, କିଛି ତାଙ୍କର ଫାଇଦା ହେଇପାରିବ, ସେଇଠି ଖର୍ଚ୍ଚ କରୁଛନ୍ତି। ଏ କଥା ଆମେ କହୁନୁ, ଏ କଥା ଯୋଉ ସିଏଜି ଯୋଉ ରିପୋର୍ଟ ପ୍ଲେସ୍ କରିଛନ୍ତି 2017-18 ବର୍ଷର କୋଉଭଳି ଭାବରେ ଆର୍ଥିକ ଦୁର୍ନୀତି ଏ ରାଜ୍ୟରେ ହେଇଛି, କୋଉଭଳି ଭାବରେ ଓଡ଼ିଶାବାସୀଙ୍କୁ ବିଭିନ୍ନ ସମୟରେ ବିଭିନ୍ନ କଥା କହିକି ତାଙ୍କୁ ଭଣ୍ଡା ଯାଇଛି, ଚିଟଫଣ୍ଡର କଥା ହଉ ବା ଅନ୍ୟ ଜନହିତକାରୀ ଲୋକ ସରକାର କହୁଛନ୍ତି ନା ଆମେ ଲୋକଙ୍କର ହିତରେ କାମ କରୁଛୁ। କୋଉଠି ଲୋକଙ୍କ ହିତରେ କାମ କଲ? ତମେ ସ୍ୱାସ୍ଥ୍ୟ କ୍ଷେତ୍ରରେ 400 କୋଟି ଟଙ୍କା ସରେଣ୍ଡର କଲ, ମହିଳା ଶିଶୁ ବିକାଶରେ 922 କୋଟି ଟଙ୍କା ସରେଣ୍ଡର କଲ, ଚାଷରେ 946 କୋଟି ଟଙ୍କା ଖର୍ଚ୍ଚ କଲ, ଏସବୁରେ ତୁମେ ଖର୍ଚ୍ଚ କରିପାରୁନ, ପଇସା ଫେରି ଯାଉଛି। ପୁଣି ଆହୁରି ଗୋଟେ ଯୋଉ ନୂଆ ପେନସନ ଯୋଜନା ହେଇଛି, ସେଥିରେ ରାଜ୍ୟ ସରକାର ଚାକିରିଆ ମାନଙ୍କଠୁ ପଇସା ଆଣିକି ତାକୁ NSDL ସହିତ ଡିପୋଜିଟ୍ କରିବା କଥା, କିନ୍ତୁ 20 କୋଟି ଟଙ୍କା ସରକାରୀ କର୍ମଚାରୀଙ୍କଠୁ ଡିଡକ୍ଟ କରିଛନ୍ତି, ଡିପୋଜିଟ୍ କରିନାହାନ୍ତି। ମାନେ ଏଇଟା ସିଧାସଳଖ ଲୁଟ୍। ସରକାରୀ କର୍ମଚାରୀଙ୍କୁ ନୂଆ ପେନସନ ଯୋଜନାରେ ତାଙ୍କଠୁ ପଇସା ଆଣିକିରି ଡିଡକ୍ଟ କରିକିରି ଓଡ଼ିଶା ସରକାରଙ୍କର ଯେଉଁମାନେ କର୍ମଚାରୀ, ତାଙ୍କଠୁ ତାଙ୍କ ଦରମାରୁ କାଟିକିରି ସରକାରଙ୍କ କାମ NSDL ସହିତ ତାକୁ ଡିପୋଜିଟ୍ କରିବା। କିନ୍ତୁ 20 କୋଟି ଟଙ୍କା ସରକାର ଆଦାୟ କରିଛନ୍ତି, ଡିଡକ୍ଟ କରିଛନ୍ତି ସରକାରୀ କର୍ମଚାରୀମାନଙ୍କର ଦରମାରୁ, କିନ୍ତୁ ତାକୁ NSDL ସହିତ ଡିପୋଜିଟ୍ କରିନାହାନ୍ତି। ଏଭଳି ସରକାର ଏଠି ଚାଲିଛି, ଯିଏ ଆର୍ଥିକ ଅନିୟମିତତା ଆଉ ଅର୍ଥନୀତିରେ କୌଣସି ଦିଗ ନଥିବା, କୌଣସି ଭିଜନ ନଥିବା, ଦୂରଦୃଷ୍ଟିତା ନଥିବା, କେଉଁ ଜିନିଷରେ ଖର୍ଚ୍ଚ କଲେ ଗୋଟେ ସମାଜର ମଙ୍ଗଳ ହେବ ଇନ୍ the long run, ମହିଳା, ଶିଶୁ, ଚାଷ ଏଇସବୁ କ୍ଷେତ୍ରରେ କନସେନ୍ଟ୍ରେଟ୍ କଲେ ଲୋକମାନେ, ଆମର ଯେଉଁଟା ସବୁଠୁ ବଡ଼ ହ୍ୟୁମାନ୍ ରିସୋର୍ସ, ମାନବ ସମ୍ବଳ ଯେଉଁଟା ସବୁଠୁ ବଡ଼ ପୁଞ୍ଜି, ସେଇ ପୁଞ୍ଜିକୁ ର ବିକାଶ ଆମେ ଆଗାମୀ ଦିନରେ ଦେଖିପାରିବା, ଯିଏ ପୁଣି ସମାଜର ବିକାଶ କରିବେ। ତାକୁ ନ କରିକିରି ଇଏ ରାତାରାତ ଟଙ୍କା ଖାଇକି ଚମ୍ପଟ ହେବାର ଯେଉଁ ବୁଦ୍ଧି, ଦୁର୍ବୁଦ୍ଧି ଏ ସରକାରଙ୍କୁ ଗ୍ରାସ କରିଛି, ତାର ଆମେ ନିନ୍ଦା କରୁଛୁ। ଏବଂ କୋଉଭଳି ଭାବରେ ଚିଟଫଣ୍ଡର ପଇସା ଲୋକଙ୍କର ଖାଇବା, କୋଉଭଳି ଭାବରେ ବିଭିନ୍ନ ଯୋଜନାର ପଇସାକୁ ବାଟମାରଣା କରିବା, ଇଏ ସବୁ କଥା ଆପଣଙ୍କ ଆଗରେ ରଖୁଛୁ। ଆମର ଆଶା ଯେ ରାଜ୍ୟ ସରକାର ୟାର ଉତ୍ତର ରଖିବେ। ଯଦିଓ ବିଧାନସଭା ବନ୍ଦ କରିଦେଇଛନ୍ତି, ଭାବୁଛନ୍ତି ବିଧାନସଭାରେ ଉତ୍ତର ରଖିବାକୁ ତାଙ୍କୁ ପଡ଼ିବନି, କିନ୍ତୁ ଓଡ଼ିଶାବାସୀ ତାଙ୍କୁ ପଚାରୁଛନ୍ତି ଯେ ଯେତେବେଳେ ତମ ହାତରେ ଭଲ କାମ କରିବାକୁ, ପଇସାକୁ ଠିକ ଭାବରେ ଖର୍ଚ୍ଚ କରିବାକୁ ସୁଯୋଗ ଅଛି, ତାକୁ ନ କରିକିରି ଇଏ ଦୋ ନମ୍ବରୀ କାରବାର ଉପରକୁ କାହିଁକି ସରକାର ଉତୁରିଛନ୍ତି, ଏ ପ୍ରଶ୍ନ ଆମେ ପଚାରୁଛୁ। ଧନ୍ୟବାଦ। ଆଉ କିଛି ୟା ଉପରେ ଯଦି ପ୍ରଶ୍ନ ଅଛି।